ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ଟିକେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା। ବର୍ତ୍ତମାନ ମୁଁ ଆସି ସିକନ୍ଦରପୁର ମେଟ୍ରୋ ପାଖରେ ପହଞ୍ଚି ଯାଇଛି। ତ ଆଉ କିଛି ସମୟ ପରେ ଆମେ ମେଟ୍ରୋରେ ବସିବୁ, ତାପରେ ଆମେ ପହଞ୍ଚିବା ଦିଲ୍ଲୀ। ଆଉ ସେଠି କିଛି ନୂଆ ଜାଗା ଏକ୍ସପ୍ଲୋର କରିବାର ଅଛି।
ପାଣି ବୋତଲଟା ଦେଲ।
ଆଗ ଖାଲି ଅଛି,
ତମେ ଯାଇପାରିବନି ସେପଟେ ମଇଳା।
ମଇଳା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆସି ହୌଜ ଖାସ ମେଟ୍ରୋ ଷ୍ଟେସନରେ ଆମେ ପହଞ୍ଚି ସାରିଛୁ। ତ ଏବେ ଆମେ ୟେଲୋ ଲାଇନ୍ରେ ଆଉ ଗୋଟେ ରୁଟ୍ ଧରିବା। ମେଟ୍ରୋ ଏବେ ବାହାରିକି ଚାଲିଛି ବର୍ତ୍ତମାନ।
ସେପଟ ସେପଟ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ମେଟ୍ରୋରୁ ବାହାରିକି ଆମେମାନେ ଆଜେଣ୍ଡା ଲାଇନ୍ସକୁ ଯାଉଛେ। ତ ଏବେ ଲୋକମାନେ, ଆଜି ରବିବାର ଅଛି, ଲୋକମାନଙ୍କର ହାଲକା ଭିଡ଼। ଆଉ ଅଳ୍ପ ସମୟରେ ଆମେ ପହଞ୍ଚିଯିବୁ।
ମୁଁ ବୋଟଲ
ସାଙ୍ଗମାନେ, ବର୍ତ୍ତମାନ ପାଇଁ ମେଟ୍ରୋ ଆସିଗଲାଣି। ଆଉ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏଠି ଆଜି ରବିବାର ଅଛି ଯେହେତୁ ପ୍ରାୟତଃ ଭିଡ଼ ରହୁଛି ମେଟ୍ରୋ। ବର୍ତ୍ତମାନ ପାଇଁ ଆମେ ମେଟ୍ରୋରେ ବସି ସାରିଛୁ। ପ୍ରାୟ ଆଉ 5-10 ମିନିଟ୍ ଲାଗିବ ପହଞ୍ଚିବା ଲାଗି। ଆଉ ଆଜି ଯେହେତୁ ରବିବାର ଅଛି, ଲୋକମାନେ ପ୍ରାୟତଃ ଭିଡ଼ ଅଛନ୍ତି।
Doors will open on the left. Interchange here for the Violet line. Please mind the gap.
ବର୍ତ୍ତମାନ ଆମେ ପିଙ୍କ ଲାଇନ୍ ମେଟ୍ରୋରୁ ଓହ୍ଲେଇ ପଡ଼ିଲୁ। ଏବେ ଆମେ ମନ୍ଦିର ଆଡ଼େ ଯିବା ଟିକେ, ତାପରେ ଆମେ ନୂଆ ଜାଗାକୁ ଗସ୍ତ କରିବା। ଦେଖିପାରୁଥିବେ ଆଜି ଟ୍ରାଫିକ୍। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ମେଟ୍ରୋରୁ ଓହ୍ଲେଇ ସାରିଛୁ। ତ ଏବେ ଆମେ ମନ୍ଦିର ଯିବାରେ ଟିକେ ପ୍ରୋଗ୍ରାମ୍ ଅଛି, ତାପରେ ଆମେ ଲୋଟସ୍ ଟେମ୍ପୁଲ ଆଡ଼େ ଯିବାରେ ପ୍ରୋଗ୍ରାମ୍ ଅଛି। ଏବେ କାଲକାଜୀ ମନ୍ଦିର ଏଠି ପାଖରେ ଅଛି। ତ ଏବେ ସରାଉଣ୍ଡିଂ ଏରିଆ ବହୁତ ଭଲ ଅଛି। ଖରା ବି ଆଜି ଅଧିକା ହେଲାଣି ପ୍ରାୟ ଡେଲି। ଏବେ ଗରମ ବଢ଼ିବାରେ ଲାଗିଛି ଗୁରୁଗ୍ରାମରେ। ଓଡ଼ିଶାରେ ବି I Hope ଗରମ ଷ୍ଟାର୍ଟ ହେଇଯିବନି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିବାକୁ ପଡ଼ିଲି। ଲୋକମାନେ ଏଠି ମଧ୍ୟ ପାର୍କ ଟାଇପ୍ର ଅଛି, ସେଠି ବସା ବସି କରିଛନ୍ତି ସବୁ ଲୋକମାନେ।
भाई मंदिर जाना है, चप्पल तो खोलो, अंदर दुकानें नहीं है, आ जाओ भाई, आ जाओ भाई, मंदिर जाना, चप्पल तो खोलो, आ जाओ।
ଏ ବାନିଶ କଲର୍ ଲଗେଇ ଦେଇଛି ଦେହରେ। ଆଉ ସେ ସର୍କସ୍ ଦେଖେଇବ ଭାଇ, ତୁ ଚାଲ। କ'ଣ ଏବେ ତମେ ଲାଇନ୍ରେ ଛିଡ଼ା ହବ କି? ତତେ ଏତେ ଜ୍ଞାନ ଦେବାକୁ କହୁନାହାନ୍ତି, ଏଠି ଜ୍ଞାନ ଦଉଛୁ ସବୁ। ସାଙ୍ଗମାନେ, ଆମର ଆଜି ଇଏ କାଲକା ମାତା ମନ୍ଦିର ଆସିଥିଲୁ ଦିଲ୍ଲୀ। କିନ୍ତୁ ଲାଇନ୍ ଦେଖି ମୋ ମୁଣ୍ଡ କାମ କରୁନି। 3 କିଲୋମିଟର ଖାଲି ଲମ୍ବା ଲାଇନ୍ ଲାଗିଛି। ମୋତେ ଲାଗୁନି ଆଜି ଦର୍ଶନ କରିହେବ। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଅଛି ଲୋଟସ୍ ଟେମ୍ପୁଲ।
ଟେମ୍ପୁଲରେ ବି ସେମିତି ଲମ୍ବା ଲାଇନ୍। ତ ମୋତେ ଜଣା ନଥିଲା, ମୋତେ ସକାଳୁ ଆସିକି ଲାଇନ୍ ଦେବାର ଥିଲା, ଏବେ ଦର୍ଶନ କରି ଯାଇଥାନ୍ତେ। ପ୍ରାୟତଃ 11ଟା ହେଲାଣି, କିନ୍ତୁ ଲାଇନ୍ ଦେଖିକି ତ ମୋ ମୁଣ୍ଡ ଖରାପ ହେଇଗଲାଣି। ମୋତେ ଲାଗୁନି ଦର୍ଶନ କରିହେବ, ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ଗରମରୁ ପ୍ରବଳ ହେଉଛି, କିନ୍ତୁ ଯାହା ହଉ ଥଣ୍ଡା ପବନ ହେଉଛି ହାଲକା। ସବୁ ଲୋକମାନେ ଚନ୍ଦନ କିନ୍ତୁ ଲଗେଇ ଦେଇଛନ୍ତି ଆଗରୁ, ଆଉ ଲମ୍ବା ଲାଇନ୍ ଲାଗିଛି। ଆଉ ଗୋଟେ ଲାଇନ୍ରେ ମାନେ ଝିଅ ପିଲା ପୁଅ ପିଲା ଗୋଟେ ଲାଇନ୍ରେ ଅଛନ୍ତି, ସେପାରେଟ୍ ଲାଇନ୍ର କୌଣସି ବ୍ୟବସ୍ଥା ନାହିଁ ଏଠି କମ୍ୟୁନିଟି ତରଫରୁ। ଲାଇନ୍ ଲାଗିଛି। ଏଇ ଏବେ ଲଗା ନାହିଁ, ଓଇ ପଇସା ଦବ, ହାତ କହିବ ପଇସା ଦେ। ବ୍ୟବସାୟ ବ୍ୟବସାୟ ଆଙ୍କର। ସାଙ୍ଗମାନେ, ଏଠି 3ଟାରୁ 4ଟା ଗେଟ୍ ଅଛି। 1 ନମ୍ବର ଗେଟ୍ରେ ଲମ୍ବା ଲାଇନ୍, ଏପଟରେ ମୁଁ ଏବେ ଆସିଛି ଦେଖିବା ପାଇଁ 3 ନମ୍ବର ଗେଟ୍। 3 ନମ୍ବର ଗେଟ୍ରେ ବି ଲମ୍ବା ଲାଇନ୍ ଲାଗିଛି।
आने दे, नीतू का चेहरा देखते कैसा।
लाइन जा रही है।
ସାଙ୍ଗମାନେ, ମନ୍ଦିର ବର୍ତ୍ତମାନ ପାଇଁ ଆହୁରି ପହଡ଼ ଖୋଲି ଯାଇଛି, ତ ଏବେ ଆହୁରି ମିନିମମ୍ 15-20 ମିନିଟ୍ ଲାଗିବ। ଲୋକ ପୁରା ଲାଗିଛନ୍ତି, ଲମ୍ବା ଲାଇନ୍ ଲାଗିଛନ୍ତି ପୁରା। ମୁଁ ତଥାପି ଦି ସାଇଡ଼୍ରେ ଲୋକ ଲାଗିଛନ୍ତି। ଖରା ପ୍ରବଳ ହେଉଛି, 1:20 ହେଇଗଲାଣି। ମାଆଙ୍କୁ ଦର୍ଶନ କରିବା ଏପଟେ ଲୋକମାନେ କେତେ ଲମ୍ବା ଲାଇନ୍ ଲାଗିଛନ୍ତି ପୁରା ପଛରେ। ଏବେ ଲାଇନ୍ ଚାଲିଲାଣି ଧୀରେ ଧୀରେ, ତ ଆଉ କିଛି ସମୟ ପରେ ହୁଏତ ଆମେ ଦର୍ଶନ କରିବୁ। ଭାଇମାନେ ଏପଟରେ ଜଗିଛନ୍ତି, ଯେଉଁମାନେ ଲାଇନ୍ରେ ଆସୁନାହାନ୍ତି ସେମାନଙ୍କୁ କହୁଛନ୍ତି ଲାଇନ୍ରେ ଆସିବା ପାଇଁ। ଏଇଟା ଭଲ ଲାଗିଲା, ବଟ୍ ପ୍ରଶାସନ ତରଫରୁ ସେମିତି କିଛି ନାହିଁ, ମାନେ ଗୋଟେ ସାଇଡ଼୍ ମେଲ୍ ଆଉ ଫିମେଲ୍ କରିବା ଲାଗି। ତ ଆଉ 15 ମିନିଟ୍ ଭିତରେ ଭାବୁଛି ଦର୍ଶନ ହେଇଯିବ। ଯାଉଛି।
51 ସେ ଦାମ ଅଧିକା ହେଇଥିବ ନା, ପାନ ରେଟ୍ 100 କେତେ ଟଙ୍କା ପାନ ଯୋଉଥିରେ ପଇଛି, ଯୋଉଥିରେ ପାନ ପଇଛି।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଲୋକମାନଙ୍କର ସମାଗମ ମାଆଙ୍କୁ ଦର୍ଶନ କରିବା ଲାଗି। ଆଉ ଖରା ହେଉଥିଲା, ଯାହା ହଉ ଆଉ ମିନିମମ୍ ଅଧଘଣ୍ଟା ଲାଗିବ। ଆଉ
कीजिए।
କି ଗେଞ୍ଜାମି ରେ ଭାଇ। ଯାହା ହଉ ପଙ୍ଖା ଚାଲୁଛି।
ପଙ୍ଖା ସେପଟରେ ଚାଲିଛି। କୁଆଡ଼େ ଗଳିଲାଣି ସାଙ୍ଗମାନେ, ଆହୁରି ସମୟ ଲାଗିବ ଅଧଘଣ୍ଟା। ଲୋକମାନେ ପ୍ରବଳ ଭିଡ଼, ପୁରା 3ରୁ 4 କିଲୋମିଟର ଲମ୍ବା ଲାଇନ୍ ଛିଡ଼ା ହେଇକି ମାଙ୍କ ଦର୍ଶନ କରିବାକୁ ଯାଉଛେ। ଲମ୍ବା ଲାଇନ୍ ଅଛି।
ବଡ ଜାଗା ଗଳି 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 ଗଳି।
ତଳକୁ ଦେଖିକି ଯାବେ, ନଟ ଗୁଡ଼ା ଅଛି। ସାଙ୍ଗମାନେ, ମନ୍ଦିର ବର୍ତ୍ତମାନ ପାଇଁ ଆମେ ଦର୍ଶନ କରିବା। ଜୟ ହୋ। ଜୟ ହୋ।
ଦର୍ଶନ କରି ଆମେ ଆସିଲୁ। ଫଟୋଗ୍ରାଫି ମନା ଥିଲା, ତ ଭିଡ଼ିଓ ଭିତରେ ବନେଇ ହେଲାନି। ତ ଏବେ ଦର୍ଶନ ହେଇଗଲା, ଏବେ ଯିବା ଆମେ ଲୋଟସ୍ ଟେମ୍ପୁଲ। ଜୟ ହୋ।